ରାଜନୈତିକ ମୋଡ଼ ନେଲା ଚିତ୍ତରଞ୍ଜନ ମୃତ୍ୟୁ ମାମଲା। ସାମ୍ବିଧାନିକ ପଦବୀରେ ଥିବା ସଞ୍ଜୟଙ୍କ ବିରୋଧରେ କେମିତି ତଦନ୍ତ ହେବ ବୋଲି ପ୍ରଶ୍ନ ଉଠାଇଲା ବିଜେପି। ପୋଲିସ କଂଗ୍ରେସ ଭବନରେ ପଶିପାରୁଛି ଯଦି ବିଜେଡି କାର୍ଯ୍ୟାଳୟ ସମ୍ପାଦକଙ୍କୁ କାହିଁକି ଗିରଫ କରିପାରୁନି ବୋଲି କଂଗ୍ରେସର ପ୍ରଶ୍ନ। ଚିତ୍ତରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ମାଟିଆପଡ଼ାରେ ଥିବା ଜଗନ୍ନାଥ ଭଡ଼ା ଘରକୁ ଗଲା ଟିମ୍। ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କଲା କ୍ରାଇମବ୍ରାଞ୍ଚ। ଜଗନ୍ନାଥଙ୍କ ଉପରେ ସନ୍ଦେହ ଥିବାରୁ ଗତକାଲି ଥାନାରେ ଅଲଗା କରାଯାଇଥିଲା ଜେରା। ଚିତ୍ତରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା ତଦନ୍ତ ଚାଲିଥିବା ବେଳେ ସାମ୍ନାକୁ ଆସିଲେ ପତ୍ନୀ। କହିଲେ, ତଦନ୍ତକାରୀ ସଂସ୍ଥା ଓ ସଞ୍ଜୟଙ୍କ ଉପରେ ଅଛି ପୂର୍ଣ୍ଣ ବିଶ୍ୱାସ। ମୃତଦେହ ମିଳିବା ଦିନ ସଞ୍ଜୟ ଦାସବର୍ମାଙ୍କ ଉପରକୁ ଉଠାଇଥିଲେ ଅଙ୍ଗୁଳି। ବଢୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ରାଜଧାନୀ ଦିଲ୍ଲୀରୁ ଆଉ 10 ସଂକ୍ରମିତ ଚିହ୍ନଟ। ଦେଶର ଓମିକ୍ରନ୍ ପଜିଟିଭ ସଂଖ୍ୟା 97କୁ ବୃଦ୍ଧି। ମହାରାଷ୍ଟ୍ରରେ ସର୍ବାଧିକ 32 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ମେଳି କରି ଭୁବନେଶ୍ୱର ଆସିଲେ ପାଇକ। ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବିରେ କେନ୍ଦ୍ର ସରକାରଙ୍କ ବିରୋଧରେ ମେଳି। ବରୁଣେଇ ପୀଠରୁ ମଶାଲ ଶୋଭାଯାତ୍ରାରେ ବାହାରିଲେ 200 ପାଇକ ସଂଗଠନ। ବରଗଡ଼ ଭିଡେନ ଥାନା ଅଧିକାରୀଙ୍କ ବିରୋଧରେ ଜାମିନବିହୀନ ଗିରଫଦାରୀ ନିର୍ଦ୍ଦେଶ। ପୁରୀ କୁମ୍ଭାରପଡ଼ା ଥାନାରେ ଏସ୍ଆଇ ଥିବାବେଳେ ଜୁଆ ଆଡ୍ଡାରେ ଚଢ଼ାଉ କରିଥିଲେ ସଙ୍ଗୀତା ମହାପାତ୍ର। କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ହାଜର ନ ହେବାରୁ ଜାରି ହେଲା ଏନ୍ବିଡବ୍ଲ୍ୟୁ। ଗରିବଙ୍କ ଘରକୁ ନେଇ ଦିଲ୍ଲୀରେ ରାଜନୀତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାସଗୃହ ଯୋଗାଇ ଦେବା ପାଇଁ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଲା ବିଜେଡି। ବିଜେପି କହିଲା, ପକ୍ଷପାତିତା ନକରି ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଉ ବାସଗୃହ। ଏବଂ ଡାକ୍ତର ସୁମିତ ଓ ତପସ୍ୱିନୀ ବିବାଦ ମାମଲା ଆଜି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ହେବ ଶୁଣାଣି। ତପସ୍ୱିନୀଙ୍କ ମୂଳ ପିଟିସନର ଉତ୍ତର କୋର୍ଟରେ ଲିଖିତ ଭାବେ ଜଣାଇବେ ସୁମିତଙ୍କ ଓକିଲ।